ସାମାଜିକ ବିକାଶ ପାଇଁ ସାହିତ୍ୟ ଅପରିହାର୍ଯ୍ୟ, ଏଭଳି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଭୁବନେଶ୍ୱରରେ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଅ ଓଡ଼ିଶା ସାହିତ୍ୟ ଉତ୍ସବରେ ଯୋଗଦେଇ ଏଭଳି ମତ ରଖିଥିଲେ ନବୀନ।
ଉଦଯାପିତ ହୋଇଛି ଅ ଓଡ଼ିଆ ସାହିତ୍ୟ ଉତ୍ସବ। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ବିକାଶ ପାଇଁ ସାହିତ୍ୟର ଆବଶ୍ୟକତା ରହିଥିବା ବେଳେ ସାରଳା ମହାଭାରତ ଓଡ଼ିଆ ସାହିତ୍ୟର ପରିବର୍ତ୍ତନ ବାହକ ବୋଲି କହିଥିଲେ। ତାଙ୍କ ସହ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ସମ୍ପାଦକୀୟ ନିର୍ଦ୍ଦେଶକ ପ୍ରଭୁ ଚାୱଲା ଭାଗ ନେଇଥିଲେ। ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
I think this literary festival certainly encourages all people who enjoy literature.
ସମାଜରେ ଯୁବବର୍ଗମାନେ ସାହିତ୍ୟ ପ୍ରତି ମନୋନିବେଶ କରିବା ଆବଶ୍ୟକ ରହିଛି ବୋଲି ଏହି ଉତ୍ସବରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ମୀନାକ୍ଷୀ ଲେଖିଙ୍କର ପୁସ୍ତକ ଦି ନ୍ୟୁ ଦିଲ୍ଲୀ କନ୍ସପିରେନ୍ସି ପୁସ୍ତକ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଉତ୍ସବରେ ସାଂସଦ, ନେତା, ଅଭିନେତା, ବହୁ ଭାଷାବିତ୍, ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
आज अपनी किताब को प्रमोट करने के लिए आई हूँ और सबसे उड़ीसा वासियों से आग्रह है कि न्यू दिल्ली कॉन्स्पिरेसी ज़रूर पढ़िए। राजनीतिक किताब है, राजनीतिक थ्रिलर है। किसी हत्या को लेके कई सारे विषयों को ट्रैक किया गया है और इसी कारण आप इसको पढ़िए।
ରାଜଧାନୀର ଏକ ଘରୋଇ ହୋଟେଲରେ 2 ଦିନ ଧରି ଚାଲିଥିଲା ଏହି ସାହିତ୍ୟ ଉତ୍ସବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।